ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲା ପଞ୍ଚାୟତ ସଦରଠାରେ ଜିଲ୍ଲା କଂଗ୍ରେସ ତରଫରୁ ସାଧାରଣ ସଭା ଓ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା ଯୋଗଦେଇ ଚଳିତ 2024 ସାଧାରଣ ନିର୍ବାଚନରେ ଜିଲ୍ଲା କଂଗ୍ରେସର ପ୍ରମୁଖ କାର୍ଯ୍ୟସୂଚୀ ସମ୍ବନ୍ଧରେ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କର 24 ବର୍ଷ ଶାସନ ଏବଂ କେନ୍ଦ୍ରର 10 ବର୍ଷ ଶାସନ କାଳରେ ରାଜ୍ୟ ଏବଂ ସମଗ୍ର ଦେଶରେ କେଉଁଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିଭିତ୍ତିକ ଓ ଶିକ୍ଷିତ ଯୁବକଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧାରରେ ଠେଲି ଦିଆଯାଇଛି ଏବଂ ଦେଶ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରଠାରୁ କଂଗ୍ରେସର ପ୍ରମୁଖ ଯୋଗଦାନ, ଯାହା ରାଷ୍ଟ୍ର ଗଠନରେ କଂଗ୍ରେସର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ ସଂସଦ। ଏବଂ ସେ ସଂସଦରେ କୋରାପୁଟ ଲୋକସଭା କ୍ଷେତ୍ରରେ ହେବାକୁ ଥିବା ସମସ୍ତ ପ୍ରସ୍ତାବକୁ ଯେଉଁଭଳି ଉପସ୍ଥାପନା କରିଆସୁଛନ୍ତି, ତାହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହିଭଳି ରାୟଗଡ଼ା କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଆପୁଲୁ ସ୍ୱାମୀ କାଡ୍ରାକା ମଧ୍ୟ ରାୟଗଡ଼ା ଜିଲ୍ଲାରେ ଜନତାଙ୍କର ପ୍ରଶଂସା ପାଇଁ ଜନତା ଓ ପିସିସିକୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ତିନୋଟି ପଞ୍ଚାୟତର ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକେ ସଂସଦଙ୍କ 5 ବର୍ଷର କାର୍ଯ୍ୟକଳାପରେ ଏବଂ ଆପୁଲୁ ସ୍ୱାମୀଙ୍କ ଜନପ୍ରଶଂସା ଦେଖି କଂଗ୍ରେସରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ଯୁବ ସଭାପତି ଜେଝୁରୁ ମାଝୀ ପରିଚାଳନା କରିଥିବା ବେଳେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ଜିଲ୍ଲା କଂଗ୍ରେସ ଯୁବ ସଭାପତି ଜୋସେଫ ଖସଲା, ବ୍ଲକ ସଭାପତି ଅଙ୍ଗଦ ନାୟକ, ପି ଦେବେନ୍ଦ୍ର ରାଓ, ଅନିଲ ଜୈନ, କବିସୂର୍ଯ୍ୟ ନାୟକ, ତୁମ୍ବେଶ୍ୱର ନାୟକ, ଭୁବନେଶ୍ୱର ମହାନ୍ତି, କୁନାପାଢ଼ୀ ନାୟକ, ଜୟନୁ ବୈଠାରୁ, ରାଜେନ୍ଦ୍ର ଦୁରିଆ, ଅମ୍ବିକା ମାଝୀ, ଗୌରୀ ନାୟକ ଓ ଅନ୍ୟ ପ୍ରମୁଖଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।